ମାଓ ମୂଳପୋଛ ଦିଗରେ ଚାଲିଥିବା ଅପରେସନକୁ ମିଳୁଛି ବଡ଼ ସଫଳତା। ବିଗତ 10 ବର୍ଷରେ 85% ମାଓ ହିଂସା କମିଥିବା ବେଳେ ଲକ୍ଷ୍ୟ ହାସଲ ଦିଗରେ ନିରନ୍ତର ଆଗେଇ ଚାଲିଛନ୍ତି ବୀର ଯବାନମାନେ। ଅତି ମାଓ ପ୍ରବଣ ଜିଲ୍ଲା ଏବେ 6କୁ ହ୍ରାସ ପାଇଥିବା ବେଳେ ଓଡ଼ିଶା, ଛତିଶଗଡ଼ ସମେତ ସାରା ଦେଶରେ 9ଟି ରାଜ୍ୟରେ ମାଓ ସମସ୍ୟା କମିଥିବା ଜଣାପଡ଼ିଛି।
ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଭାରତର ଲକ୍ଷ୍ୟ ରଖାଯାଇଛି। ତେବେ ଧାର୍ଯ୍ୟ ସମୟ ପୂର୍ବରୁ ଆସିଥିବା ତଥ୍ୟରୁ ସ୍ପଷ୍ଟ ହେଉଛି ଯେ ଏହି ଅପରେସନରେ ବେଶ୍ ସଫଳତା ମିଳିଛି। ଦେଶରେ 85% ମାଓ ସମସ୍ୟା କମିଥିବା ବେଳେ ଅତି ମାଓପ୍ରବଣ ଜିଲ୍ଲା ଏବେ 6କୁ ହ୍ରାସ ପାଇଛି। ଓଡ଼ିଶା, ଛତିଶଗଡ଼ ସମେତ ସାରା ଦେଶର 9ଟି ରାଜ୍ୟରେ ମାଓ ସମସ୍ୟା କମିବାରେ ଲାଗିଛି। ବିଭିନ୍ନ ରାଜ୍ୟ ପୁଲିସ ଓ ଗୁଇନ୍ଦା ସଂସ୍ଥା ସହ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ମଧ୍ୟରେ ସମନ୍ୱୟ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ଏହା ସମ୍ଭବ ହୋଇପାରିଛି। ସଫଳ ହେଉଛି ମାଓମୁକ୍ତ ଭାରତ ଅଭିଯାନ। ଧାର୍ଯ୍ୟ ସମୟ ପୂର୍ବରୁ ଲକ୍ଷ୍ୟ ହାସଲ ପ୍ରୟାସ। ଆଗାମୀ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାରତକୁ ମାଓମୁକ୍ତ କରିବା ଲାଗି କେନ୍ଦ୍ର ସରକାର ଲକ୍ଷ୍ୟ ସ୍ଥିର କରିଥିବା ବେଳେ ଏ ଦିଗରେ ଏବେ ବେଶ୍ ଉତ୍ସାହଜନକ ତଥ୍ୟ ସାମ୍ନାକୁ ଆସିଛି। ଗତ 10 ବର୍ଷରେ 85% ମାଓ ହିଂସା କମିଥିବା ଜଣାପଡ଼ିଛି। ଏ ଲକ୍ଷ୍ୟ ଦିଗରେ ନିରନ୍ତର ଆଗେଇ ଚାଲିଛନ୍ତି ବୀର ଯବାନ। 2014ରେ ଦେଶରେ ମୋଟ 126ଟି ମାଓ ଉପଦ୍ରୁତ ଜିଲ୍ଲା ରହିଥିଲା। ଏବେ ଏହା 18କୁ ଖସିଛି। 35 ଅତି ମାଓପ୍ରବଣ ଜିଲ୍ଲାର ତାଲିକା ଏବେ 6କୁ ଖସିଛି। ମାଓପ୍ରବଣ ରାଜ୍ୟ ସଂଖ୍ୟା 9ରୁ 7କୁ ଖସିଛି। 2014 ସୁଦ୍ଧା ଦେଶର 76 ଜିଲ୍ଲାର 330 ଥାନାରେ 1080 ମାଓ ମାମଲା ରୁଜୁ ହୋଇଥିଲା। 2014 ସୁଦ୍ଧା 42ଟି ଜିଲ୍ଲାରେ 151 ଥାନାରେ 374 ମାମଲା ରୁଜୁ ହୋଇଛି। 2014ରେ 88 ଯବାନ ଶହୀଦ ହୋଇଥିବା ବେଳେ 2024ରେ ଏହି ସଂଖ୍ୟା 19 ରହିଛି। 2010ରେ 720 ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। 2014ରେ 222 ଓ 2024ରେ 121 ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। 2014ରୁ 2024 ଯାଏଁ 63ଟି ମାଓବାଦୀ ନିପାତ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 2079କୁ ପହଞ୍ଚିଛି। 2024ରେ 928 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଗତ 4 ମାସରେ 718 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
केंद्रीय एवं विभिन्न राज्यों की पुलिस ने मिलकर नक्सलियों के गढ़ के रूप में चिन्हित दुर्गम अंचल, जैसे कि बिहार में स्थित चक्रबंदा पहाड़ी इलाका, झारखंड में स्थित बूढ़ा पहाड़ एवं आप जहां बैठे हैं वहां के नजदीक कर्रेगटालू पहाड़ को केंद्रीय बलों ने राज्य पुलिस के साथ मिलकर ऑपरेशन चलाकर नक्सल मुक्त किया है।
ମାଓ ବିରୋଧୀ ଅପରେସନକୁ ଅଧିକରୁ ଅଧିକ ପ୍ରଭାବୀ କରିବା ପାଇଁ ଭିତ୍ତିଭୂମି, ଗୁଇନ୍ଦା ଓ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଉଛି। 2014 ସୁଦ୍ଧା ଦେଶରେ ମାତ୍ର 86ଟି ଫୋର୍ଟିଫାଏଡ୍ ବା ଦୁର୍ଗୀକରଣ ଥାନା ନିର୍ମାଣ ହୋଇଥିବା ବେଳେ ଏବେ ତାହା 555କୁ ପହଞ୍ଚିଛି। 2019ରୁ 2025 ମଧ୍ୟରେ ଦେଶର ଅତି ମାଓପ୍ରବଣ ଅଞ୍ଚଳରେ 320ଟି ନୂଆ ପାରାମିଲିଟାରୀ କ୍ୟାମ୍ପ ସ୍ଥାପନ ହୋଇଛି। ଏଥିରେ 16ଟି ନାଇଟ୍ ଲ୍ୟାଣ୍ଡିଂ ହେଲିପ୍ୟାଡ୍ ସ୍ଥାପନ କରାଯାଇଛି। ଏନ୍ଆଇଏ ସହ ବିଭିନ୍ନ ରାଜ୍ୟର ଗୁଇନ୍ଦା ଓ ପୁଲିସ ସହ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଓଡ଼ିଶାରେ ମାଓ ସମସ୍ୟା କମି ଆସୁଥିବା ବେଳେ କନ୍ଧମାଳ, କଳାହାଣ୍ଡି ଓ ମାଲକାନଗିରିକୁ ଉଦ୍ବେଗପୂର୍ଣ୍ଣ ବା ଡିଷ୍ଟ୍ରିକ୍ଟ ଅଫ୍ କନସର୍ନ ତାଲିକାରେ ରଖାଯାଇଛି।
यह अभियान अब तक का सबसे बड़ा, व्यापक एवं समन्वित माओवादी विरोध अभियान है, जो कि राज्य एवं केंद्र की विभिन्न एजेंसियों के एक प्लेटफॉर्म पर समन्वित एवं सामंजस्यपूर्वक कार्य करने का एक बेहतरीन उदाहरण है।
आने वाले समय में रिलेंटलेस और रूथलेस अप्रोच से हम मार्च 31, 2026 तक देश को निश्चित तौर पर नक्सल मुक्त करेंगे। ऐसा करने के लिए हम सभी प्रतिज्ञाबद्ध हैं।
ଜବତ ହୋଇଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯବାନମାନଙ୍କ ସଫଳତାକୁ ବୟାନ କରୁଛି। ତେବେ ଯେଭଳି ଭାବରେ ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାରତକୁ ମାଓମୁକ୍ତ କରିବା ଲାଗି ଲକ୍ଷ୍ୟ ରଖାଯାଇଥିବା ବେଳେ ବାରମ୍ବାର ଘଟୁଥିବା ଏହି ସଫଳ ଅପରେସନରୁ ଏହା ସ୍ପଷ୍ଟ ପ୍ରମାଣିତ, ମାର୍ଚ୍ଚ 2026 ନୁହଁ ବରଂ ବହୁ ପୂର୍ବରୁ ଏହି ମିଶନକୁ ହାସଲ କରିବାକୁ ଯାଉଛନ୍ତି ଛତିଶଗଡ଼ର ଯବାନମାନେ। ଛତିଶଗଡ଼ ନାରାୟଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍। ମାଓବାଦୀଙ୍କ ବିରୋଧରେ ଚାଲିଛି ଜୋରଦାର ଲଢ଼େଇ। ଏହାକୁ ନିର୍ଣ୍ଣାୟକ ଲଢ଼େଇ କରିବା ପାଇଁ ବଡ଼ ଧରଣର ଅପରେସନ ଚାଲିଛି।
ବିଭିନ୍ନ ରାଜ୍ୟର ପୁଲିସ ଓ ଗୋଇନ୍ଦା ସଂସ୍ଥା ସହ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ମଧ୍ୟରେ ସମନ୍ୱୟ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଆଶା କରାଯାଉଛି, ବର୍ଷକ ଭିତରେ ମାଓ ମୁକ୍ତ ହେବ ପୁରା ଦେଶ।